ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବାଲିପାଟଣା ଗୋରୁହାଟ ପଡ଼ିଆରେ, ଯୋଉଠିକି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇସାରିଛି। ଏଇଟା 3 ଦିନ ଧରି ଆରମ୍ଭ ହବ। ଏଠି ଅନେକ କୃଷି ଯନ୍ତ୍ରପାତି ଏଠି ମିଳୁଛି ଆଉ ଅନେକ ସବୁ ପ୍ରକାରର ଏଠି ମେସିନ୍ ପଡ଼ିଛି ଆଉ ତାର ବି ସବୁ ଦରଦାମ ସବୁ ରହିଛି। ଆଉ ସୁନ୍ଦର ପଦକ୍ଷେପ, ଆମର ସରକାରଙ୍କର ଅତି ସୁନ୍ଦର ଭାବରେ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଏଠି ପାଠଶାଳା ବି ପଡ଼ିଛି। ସବୁ ବିଭିନ୍ନ ଜାଗାରୁ, ବିଭିନ୍ନ ପଞ୍ଚାୟତରୁ ଆସିକି ସେମାନେ ବିଭିନ୍ନ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କଠୁ ତାଙ୍କର ସବୁ କୃଷି ଉପରେ ସବୁ ପଚାରି ବୁଝୁଛନ୍ତି ଆଉ କେମିତି ଟିକେ ଭଲ ହବ, କେମିତି କୃଷିଟା ଆଗକୁ ବଞ୍ଚିକି ରହିବ। ଏ ହେଉଛି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏହି ମେଳାକୁ ଆଗେଇ ନେଇ ଯାଇଥିଲେ ମାନ୍ୟବର ବିଧାୟକ ଜୟଦେବ ନିର୍ବାଚନ ମଣ୍ଡଳୀୟ ହେଉଛନ୍ତି ଡକ୍ଟର ଅରବିନ୍ଦ ଡାଲି। ଉଦ୍ଘାଟନ କରିଥିଲେ ଆଉ ବହୁତ ସୁନ୍ଦର ଭାବରେ କଥା କହିଥିଲେ କୃଷି ଉପରେ, କାରଣ କୃଷି ଯେହେତୁ ଆମର ହଜି ହଜି ଯାଉଛି ଆଉ ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ଆମେ ଯଦି ଆମ ନିଜ ଜମିରେ ବା ନିଜ ଇଏରେ ଯଦି ଆମେ ଚାଷ କରିବା, କାରଣ ଟେକ୍ନୋଲୋଜି ଆଉ ବହୁତ କ୍ଷେତ୍ରରେ ଆଗେଇ ଗଲାଣି, ତାହେଲେ ଆମେ ଅନ୍ୟକୁ ବି ନିଜେ ରୋଜଗାର ପାଇବା ସହିତ ଅନ୍ୟକୁ ବି ରୋଜଗାର ଦେଇପାରିବା। ଡକ୍ଟର ଅରବିନ୍ଦ ଡାଲି ଅତି ସୁନ୍ଦର ଭାବରେ ବୁଝେଇଥିଲେ। ସାର୍ ଅତି ସବୁଆଡ଼େ ବୁଲିକି ବୁଝିଥିଲେ ଆଉ ବିଭିନ୍ନ ବିଭିନ୍ନ ଉପରେ ସବୁ ବୁଝିଥିଲେ କେମିତି କ'ଣ ଚାଷ ହୋଇପାରିବ। ସବୁ ମେସିନ୍ ଆମେ ତ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ। ଆଉ ଗୋଟେ କଥା, ଜୟଦେବ ନିର୍ବାଚନ ମଣ୍ଡଳୀର ଯିଏ ରହୁଛନ୍ତି ଡକ୍ଟର ଅରବିନ୍ଦ ଡାଲି, ଭଲ ପାଇବା ସ୍ନେହର ସବୁ ଜାଗାରେ ତାଙ୍କର ରହିଛି। କେବେ ସେ ଭାବି ନାହାନ୍ତି ଜଣେ ବିଧାୟକ ବୋଲି। ସେ ନିଜକୁ ସାଧାରଣ ଲୋକ ଭାବରେ ଭାବିକି ନିଜ କାର୍ଯ୍ୟ ଆଉ ନିଜ ପଥ ଭାବେ ଆଗେଇ ଚାଲିଛନ୍ତି। ଯାହା ହଉ, ସାର୍ ଏମିତି ଆଗକୁ ଯାଆନ୍ତୁ। ଅନେକ ଲୋକଙ୍କ ସପୋର୍ଟ ରହିଛି। ଆଗକୁ ଆଗକୁ ସାର୍ ଅନେକ ସୁନାମ ଅର୍ଜନ କରନ୍ତୁ। ଖାସ କରି କହିବି ଆମ କୃଷି ଯନ୍ତ୍ରପାତି, ଆମେ ନିଜେ ବଞ୍ଚିବା, ନିଜକୁ ଆଗେଇ ନେବା, କାହିଁ ବାହାରକୁ ଯିବା? ନିଜ ଜମି ଯଦି ଆମେ ନିଜେ ଚାଷ କରିବା, ଦେନ୍ ଆମେ ବହୁତ ଉପରକୁ ଯାଇପାରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ଆଉ ସାର୍ କେମିତି କ'ଣ ରହିଥିଲା। ଏଇ କୃଷି ଯନ୍ତ୍ରପାତି ମେଳା ଆଗକୁ ଆଗକୁ ଯିବ। ଖାସ କରି ମା ମାନଙ୍କ ଭୂମିକା ବି ଅତି ସୁନ୍ଦର ମାତ୍ରାରେ ଥିଲା। ସବୁ କ୍ଷେତ୍ରରେ ତ ମା ମାନେ ଆଗକୁ ଗଲାଣି, ସରକାର ଅନେକ ଅନେକ ପଦକ୍ଷେପ ନେଲେଣି, ତ ମା ମାନେ ବି ବହୁତ ମାତ୍ରାରେ ଯୋଗ ଦେଇଥିଲେ ଆଉ ସବୁ କ୍ଷେତ୍ରରେ ଆଗକୁ ହେଇଗଲାଣି, କାରଣ ସବୁ କ୍ଷେତ୍ରରେ ମେସିନ୍ ବାହାରି ଗଲାଣି। ଆପଣମାନେ ଯାଇକି ବୁଝିପାରିବେ। ଇଏ ହେଉଛି ବାଲିପାଟଣା ଗୋରୁହାଟ ପଡ଼ିଆ। ଆପଣମାନେ ଯାଇକି ବୁଝିପାରିବେ। ଆଉ 2 ଦିନ ରହିବ। ଚାଲନ୍ତୁ, କେମିତି କ'ଣ କାର୍ଯ୍ୟକ୍ରମ ଥିଲା ଦେଖିବା।
ଆଜିର ପ୍ରୋଗ୍ରାମ ହେଲା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ର ମେଳା। କୃଷି ବିଭାଗରେ ଯେତେ ପ୍ରକାର ଯନ୍ତ୍ରପାତି ଉନ୍ନତ ମାନର ତିଆରି ହେଇଛି ବର୍ତ୍ତମାନ ସୁଦ୍ଧା, ତାର ପ୍ରଦର୍ଶନୀ। ଏଇ ଯନ୍ତ୍ରପାତି ଗୁଡ଼ିକ ଦେଖି ଚାଷୀମାନେ ଯେଉଁ ଯନ୍ତ୍ରପାତି ତାଙ୍କର ଆବଶ୍ୟକ ସେମାନେ କିଣିବେ। ଏଥିରେ ଆମ ସରକାର ବହୁତ ସବସିଡ଼ି ବି ଦେଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚାଷୀର ଉନ୍ନତି କରିବା ପାଇଁ, ଚାଷର ଉନ୍ନତି କରିବା ପାଇଁ, କୃଷକର ଉନ୍ନତି କରିବା ପାଇଁ। ସେଥିପାଇଁ ଇଏ ହେଉଛି ଉପଖଣ୍ଡ ସ୍ତରୀୟ ଏବଂ ସାରା ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ଏ ଆମର ଜୟଦେବରେ ମାନେ ସ୍ଥିର ହେଇଛି। ଜୟଦେବ କନଷ୍ଟିଚୁଏନ୍ସିର ଗୋରୁହାଟ, ବାଲିପାଟଣା ଗୋରୁହାଟ ଠାରେ ଆମେ ଦେଖିଲୁ ବୁଲିକରି, ବହୁ ପ୍ରକାର ଯନ୍ତ୍ରପାତି ସବୁ ଏଠି ରଖାଯାଇଛି। ଚାଷୀମାନେ ଦେଖିବେ ଯେଉଁ ଯନ୍ତ୍ରପାତି ତାଙ୍କର ଆବଶ୍ୟକ ଅଛି। ଧାନ ରୁଆ ଯନ୍ତ୍ର ଅଛି, ମିନି ଟ୍ରାକ୍ଟର ଅଛି, ଟ୍ରାକ୍ଟର ଅଛି, ପମ୍ପସେଟ୍ ଅଛି। ସବୁ ପ୍ରକାର କୃଷିର ଉନ୍ନତି ପାଇଁ କୃଷିର ଆବଶ୍ୟକତା ଅନୁସାରେ ଆମର କର୍ମଚାରୀ ଭାଇମାନେ, କୃଷକମାନେ, କୃଷି ବିଭାଗର ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ଉଦ୍ୟମରେ ଆଜି ଏ କାର୍ଯ୍ୟଟି ଆୟୋଜନ ହେଇଛି। ଏହାକୁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ଆମର ଯିଏକି ଚେୟାରମ୍ୟାନ୍ ଅଛନ୍ତି 5Tର, ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ଭି କାର୍ତ୍ତିକେୟନ ସାହେବ, ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଚାଷୀମାନଙ୍କର ବହୁତ ଉନ୍ନତି ହେବ। ଚାଷୀ କୃଷକମାନେ ସବୁ ଜାଣିପାରିବେ ଯେ କେଉଁ ଯନ୍ତ୍ର ବ୍ୟବହାର କଲେ ଆମେ ସୁବିଧା ହେବ। ମୁଁ ଏବେ ଦେଖୁଥିଲି ଯେ ଗୋଟେ ମାନେ ଧାନ ରୁଆ ମେସିନରେ ଅଳ୍ପ ଖର୍ଚ୍ଚରେ ବହୁତ ଜମି ସେମାନେ ରୋଇପାରିବେ। ମିଲେଟ୍ ମିଶନ, ସେଥିରେ ମଧ୍ୟ ଧାଡ଼ିକିଆ ଭାବରେ ମାନେ ମିଲେଟ୍ ଯେଉଁଟାକି ମାଣ୍ଡିଆ ମାନେ ରୋପଣ କରିପାରିବେ। କେମିତି ଗାତ ଖୋଳାଯିବ ସେ ମେସିନ୍ ବି ଅଛି।
ସବୁ ପ୍ରକାର। ଏବଂ ଏଥିରେ କହିବାକୁ ଗଲେ ପ୍ରାୟ ଅଧା ସବସିଡ଼ି। ମତ୍ସ୍ୟ ଚାଷ କେମିତି ହେଇପାରିବ, ସେ ବି ବ୍ୟବସ୍ଥା ଅଛି। ନାହିଁ ବୋଲି କିଛି ନାହିଁ। ଏ କୃଷି ବିଭାଗର କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀମାନେ 33ଟି ପଞ୍ଚାୟତରେ ଆସିବା ଦରକାର, ଦେଖିବା ଦରକାର, ଶିଖିବା ଦରକାର ଏବଂ ସେମାନଙ୍କର ଆବଶ୍ୟକତା ମୁତାବକରେ ସେଗୁଡ଼ାକ ସବୁ ମାନେ ବ୍ୟବହାର କରିପାରିବେ। କାରଣ ସରକାର ଏତେ ସୁବିଧା ଦେଉଛନ୍ତି। ଆମ ସରକାର ଅଧାରୁ ଅଧିକ ଅନେକ ଜାଗାରେ ସବସିଡ଼ି ବି ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଠି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ, ଏଠି ଉପସ୍ଥିତ କୃଷକ ଭାଇମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ ସରକାରୀ କର୍ମଚାରୀ ବନ୍ଧୁମାନଙ୍କୁ ଯେ ଆଜି ଏ କାର୍ଯ୍ୟକ୍ରମଟା ସରକାରଙ୍କର ନିର୍ଦ୍ଦେଶିତ କାର୍ଯ୍ୟକ୍ରମକୁ ସେମାନେ ସଫଳ କରୁଛନ୍ତି। ବହୁ ପରିଶ୍ରମ କରି କୃଷି ବିଭାଗର କର୍ମଚାରୀମାନେ ଆଜି ପ୍ରାୟ 4-5 ଦିନ ହେଲା ଏ ଯୋଗାଡ଼ ଯନ୍ତ୍ରରେ ଲାଗିଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ଆମର ମାନେ ଇଏ କନଷ୍ଟିଚୁଏନ୍ସି ତରଫରୁ ମାନେ ଲେଭେଲରୁ ଆରମ୍ଭ କଲି ଜିଲ୍ଲା ଲେଭେଲର ଅଫିସର ଭାଇମାନେ ମଧ୍ୟ ସମସ୍ତେ ଆସିଛନ୍ତି। ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।